Welcome friends, ମୁଁ ସନାଦର ମୁଦଲି ଆଉ ଆପଣ ଦେଖୁଛନ୍ତି ଟେକାନବେ। ପୁଣି ଆଜି ଆଉ ଗୋଟେ ନୂଆ ଟପିକ୍ ଉପରେ ଦେଖିବା ଫ୍ରେଣ୍ଡସ୍, ଗୁଗଲ୍ ଆକାଉଣ୍ଟ ଉପରେ। ଗୁଗଲ୍ ଆକାଉଣ୍ଟ ଆମେ କେମିତି ନିଜ ମୋବାଇଲରେ ସାଇନ୍ ଇନ୍ କରିବା। ଯେକୌଣସି ଆପଣ ୟୁଜ୍ କରୁଥିବା ମୋବାଇଲଟାରୁ ଅନ୍ୟ ମୋବାଇଲକୁ କିମ୍ବା ନୂଆ ମୋବାଇଲ ଆପଣ ଯଦି କିଣିବେ, ଯେତେବେଳେ ନୂଆ ମୋବାଇଲ, ସେତେବେଳେ ଆପଣଙ୍କୁ ନିଶ୍ଚୟ ଗୋଟିଏ ଗୁଗଲ୍ ଆକାଉଣ୍ଟ ଦରକାର ପଡ଼ିଥାଏ। ଅର୍ଥାତ୍ ନିଜେ କ୍ରିଏଟ୍ କରିଥିବା ଜିମେଲ୍ ଆକାଉଣ୍ଟ ସାଇନ୍ ଇନ୍ କରିବାକୁ ପଡ଼ିଥାଏ, ଅଥବା ଆପଣ ନିଜେ ନୂଆ ମୋବାଇଲ କିମ୍ବା ଗୁଗଲ୍ ଆକାଉଣ୍ଟରେ ଆପଣ କ୍ରିଏଟ୍ କରିବାକୁ ପଡ଼ିଥାଏ। ତ ଆମେ ଆଜି ଏଇ ଭିଡ଼ିଓରେ ମୁଁ ଦେଖିବି ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କେମିତି ନିଜ ମୋବାଇଲରେ ସାଇନ୍ ଇନ୍ କରିପାରିବେ। ଯେହେତୁ ଗୁଗଲ୍ ଆକାଉଣ୍ଟ ସାଇନ୍ ଇନ୍ କଲା ପରେ ଜିମେଲ୍, ତାପରେ ଆଉ ତା'ର ଗୁଗଲ୍ ଡ୍ରାଇଭ୍, ଅନ୍ୟ ଏଠି ଦେଖନ୍ତୁ ବହୁତ ଗୁଡ଼ାଏ ଗୁଗଲ୍ ସର୍ଭିସ୍ ରହିଛି। ସେଇ ସର୍ଭିସ୍ ଗୁଡ଼ିକ ଆପଣ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ ଆପଣ ଆକ୍ସେସ୍ କରିପାରିବେ। ତ କେମିତି ଆମେ ନିଜ ମୋବାଇଲରେ ସାଇନ୍ ଇନ୍ କରିବା? ତେବେ ନିଜ ମୋବାଇଲକୁ ଆପଣ ଲକ୍ କରନ୍ତୁ, ତାପରେ ଏମିତି ଆସିଯିବ ଇଣ୍ଟରଫେସ୍, ହୋମ୍ ପେଜ୍। ତାପରେ ଏମିତି ଉପରକୁ ଯାଇକି ସ୍କ୍ରଲ୍ ଡାଉନ୍, ନୋଟିଫିକେସନ୍ ବାର୍କୁ ଡାଉନ୍ କରନ୍ତୁ। ତାପରେ ଏଠି ସେଟିଂସ୍ ଆସିବ। ସେଟିଂସ୍ ଉପରେ ଆପଣ କ୍ଲିକ୍ କରିକି ସିଧାସଳଖ ସ୍ମାର୍ଟଫୋନ୍ର ସମସ୍ତ ସେଟିଂସ୍ ଉପରେ ଆପଣ ଆସିଯିବେ। ତ ଆସିଗଲା ପରେ ଏଇଠି ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଏଇଠି ଆକାଉଣ୍ଟ ସେକ୍ସନ୍ ଥିବ, ଏଇ ଆକାଉଣ୍ଟ ଉପରେ ଆପଣ ଦେଖିପାରିବେ। ଆପଣ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି ସେ ବ୍ରାଣ୍ଡର ଆକାଉଣ୍ଟ ଆସିବ, ତାପରେ ଗୁଗଲ୍ ଆକାଉଣ୍ଟ, ତାପରେ ଆକାଉଣ୍ଟ ସିଙ୍କ ଏମିତି ଆସିବ। ତ ଆମେ ଗୁଗଲ୍ ଆକାଉଣ୍ଟକୁ କେମିତି ଆମେ ଏଇଠି ସାଇନ୍ ଇନ୍ କରିବା ସେଇ ପ୍ରୋସେସ୍ ଦେଖିବା। ତେବେ ଗୁଗଲ୍ ଉପରେ ଆମେ କ୍ଲିକ୍ କରିବାକୁ ପଡ଼ିବ। ଗୁଗଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ଟିକେ ୱେଟ୍ କରୁଛି। ଏଠି ଆସିଗଲା, ଦେଖନ୍ତୁ ଓପେନ୍ ହେଲା Google account, sign in to your Google account. ଏଠି ଆମେ କ୍ଲିକ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ଏମିତି ଆସିବ ଚେକିଂ ଇନଫର୍ମେସନ୍। ତାପରେ ଏଠି ଆମେ ଜିମେଲ୍ ID ଲେଖିବାକୁ ପଡ଼ିବ, ନଚେତ୍ ମୋବାଇଲ୍ ନମ୍ବର ମଧ୍ୟ ଲେଖିବାକୁ ପଡ଼ିବ। ଏଇ ଦୁଇଟି ପ୍ରୋସେସ୍ରେ ଏଠି ସାଇନ୍ ଇନ୍ କରିହେବ। ତ ଆମେ ଲେଖିବା ଏଠି ନିଜ ଜିମେଲ୍ ଆଇଡ଼ିକୁ। ତାପରେ ତଳେ ଏଠି ନେକ୍ସଟ ଅଛି, ଏଇ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଯିବା, ଏଠି ପାସୱାର୍ଡ଼ ଲେଖିବାକୁ ପଡ଼ିବ। ଯେ ପାସୱାର୍ଡ଼ ଲେଖନ୍ତୁ, ମୁଁ ପାସୱାର୍ଡ଼ ଲେଖିଦେଉଛି। ତାପରେ ତଳେ ଶୋ ପାସୱାର୍ଡ଼ ଏଇ ଚେକ୍ ବକ୍ସରେ ମଧ୍ୟ ଆପଣ ଚେକ୍ ଲଗେଇକି ନିଜ ପାସୱାର୍ଡ଼କୁ ଦେଖିପାରିବେ। ଯେହେତୁ କରେକ୍ଟ ଲେଖିଲେ କି ଭୁଲ ଲେଖିଲେ ସେଇଟା ଆପଣ ଦେଖିକି ମଧ୍ୟ ଲେଖିପାରିବେ। ଏଠି ତଳେ ନେକ୍ସଟ ଅଛି, ଏଇଠି ମୁଁ କ୍ଲିକ୍ କରିଦେଉଛି। ଏଠି ଆସିଗଲା ଦେଖନ୍ତୁ sign in two step verification। ଆପଣଙ୍କୁ ମୁଁ କହିଥିଲି କିପରି ଆପଣ ନିଜ ମୋବାଇଲକୁ ଜିମେଲ୍ ଆକାଉଣ୍ଟକୁ ଟୁ ଷ୍ଟେପ୍ ଭେରିଫିକେସନ୍ ମଧ୍ୟ ଲଗାଇ ପାରିବେ। ଜିମେଲ୍ ID ଅର୍ଥାତ୍ ଜିମେଲ୍ ଏକ୍ସଟର୍ନାଲ୍ ଜିମେଲ୍ ଲେଖିକି ମଧ୍ୟ ଆଡ଼୍ କରିକି ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବେ, ନଚେତ୍ ଆପଣଙ୍କ ମୋବାଇଲ୍ ନମ୍ବରକୁ ମଧ୍ୟ ଦେଇକି ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିପାରିବେ। ତ ସେଇ ଭିଡ଼ିଓକୁ ଆପଣ ଡିସ୍କ୍ରିପ୍ସନ୍ରେ ଚେକ୍ କରନ୍ତୁ, ଆପଣ ଦେଖିପାରିବେ। ନଚେତ୍ ଏଇଠି ଆଇ ବଟନ୍ରେ ମଧ୍ୟ ଆସିବ, ଦେଖିବେ। ତ ଏମିତି ଆସିବ। ତାପରେ ଆପଣ ୟୁଜ୍ କରୁଛନ୍ତି କେଉଁ ମୋବାଇଲକୁ ଆପଣ ପ୍ରଥମେ ୟୁଜ୍ କରୁଛନ୍ତି, ସେଇ ମୋବାଇଲରେ ଆପଣଙ୍କୁ ଏଠି ଟୁ ଷ୍ଟେପ୍ ଭେରିଫିକେସନ୍ ୟେସ୍ ବୋଲିକି ଗୋଟିଏ ଅପସନ୍ ଆସିବ, ନଚେତ୍ ଆପଣଙ୍କୁ 2 ଡିଜିଟ୍ ନମ୍ବର ଆସିବ, ସେଇ ନମ୍ବରକୁ ମଧ୍ୟ ଏଠି ଫିଲ୍ କରିବାକୁ ଅର୍ଥାତ୍ ୟେସ୍ କରିବାକୁ ପଡ଼ିବ। ସେଥିପାଇଁ ଏଠି ଆମକୁ ଟୁ ଷ୍ଟେପ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ଆମେ ସାଇନ୍ ଇନ୍ କରିପାରିବା। ଟ୍ରାଏ ଆନାଦର ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରିକି ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ, ଟୁ ଷ୍ଟେପ୍ ଭେରିଫିକେସନ୍ ପାଇଁ try another way to sign in, tap yes on your phone or tablet। ଏମିତି ମଧ୍ୟ ନିଜ ମୋବାଇଲରେ ୟେସ୍ ପାଇଁ ଅପସନ୍ ଗୋଟେ ଆସିବ ଗୁଗଲ୍ ତରଫରୁ। ୟେସ୍ ଟାଇପ୍ କଲା, ୟେସ୍ ଉପରେ କ୍ଲିକ୍ କଲେ ଆମକୁ ଆକ୍ସେସ୍ ମଧ୍ୟ ମିଳିଥାଏ। ନଚେତ୍ ଆପଣ ଯେଉଁ ମୋବାଇଲ୍ ନମ୍ବର ଆଡ଼୍ କରିଥିବେ ସେଇ ମୋବାଇଲ୍ ନମ୍ବରରେ ଆପଣଙ୍କୁ OTP ଆସିବ, ସେଇ 6 ଡିଜିଟ୍ OTPକୁ ମଧ୍ୟ କ୍ଲିକ୍ କରିକି ଆପଣ ଆକ୍ସେସ୍ କରିପାରିବେ, ସାଇନ୍ ଇନ୍ କରିପାରିବେ। ତ ମୁଁ ଏଇଠି ଗେଟ୍ ଭେରିଫିକେସନ୍ କୋଡ଼୍ ଉପରେ କ୍ଲିକ୍ କରୁଛି। ମୋର ମୋବାଇଲ୍ ନମ୍ବରରେ ମୋତେ ମେସେଜ୍ ଆସିବ। କୋଡ଼୍ ବକ୍ସ ଆସିଗଲା। ଏଠି ଆମେ ଏଇ କୋଡ଼୍କୁ ଏଣ୍ଟର କରିବାକୁ ପଡ଼ିବ। ତ ଆମକୁ ଆଡ଼୍ କରିଥିବା ମୋବାଇଲ୍ ନମ୍ବରରେ ମେସେଜ୍ ଆସିଗଲା, ସେଇ କୋଡ଼୍କୁ 153141 ଏଇ ନମ୍ବରକୁ ଏଠି ଲେଖିବାକୁ ପଡ଼ିବ।
ତ ଏମିତି ଲେଖିଲା ପରେ ନେକ୍ସଟ ଉପରେ ଆମେ କ୍ଲିକ୍ କରିବାକୁ ପଡ଼ିବ। ଏମିତି ପୁରାପୁରି କମ୍ପ୍ଲିଟ୍ ସାଇନ୍ ଇନ୍ ହେଇଗଲା। ଏଇଠି ଦେଖନ୍ତୁ, ତଳକୁ ପୁରା ଆକ୍ସେସ୍, ଆମକୁ କେଉଁ କେଉଁ ଆକ୍ସେସ୍ ଗୁଗଲ୍ ମାଗିଥାଏ, ସେଗୁଡ଼ିକର ଡିଟେଲ୍ସ ଏଇଠି ଆସିଗଲା। ତଳେ ସ୍କିପ୍ ମଧ୍ୟ କରିପାରିବେ। "Yes, I am in" ଏଇ ଅପସନ୍ରେ ଆପଣ କ୍ଲିକ୍ କରିକି ପୁରାପୁରି କମ୍ପ୍ଲିଟ୍ ସାଇନ୍ କରିପାରିବେ। ମୁଁ ବର୍ତ୍ତମାନ ଏଇଠି କ୍ଲିକ୍ କରିଦେଉଛି ଏସ୍ରେ, ୟେସ୍। ତାପରେ ଆଉ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ମାଗିବ, ପଚାରିବ ଆପଣଙ୍କୁ ଏଗ୍ରି ପାଇଁ। I agri ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଗୁଗଲ୍ ସର୍ଭିସ୍ ପୁଣି ଚେକ୍ କରୁଛି ଆମକୁ ଆଉ କିଛି ଅପସନ୍ସ ଗୁଡ଼ିକ ବ୍ୟାକଅପ୍ କରିବା ପାଇଁ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏଇଠି ବ୍ୟାକଅପ୍ ଅପସନ୍କୁ ଅନ୍ ରଖିକି ମଧ୍ୟ ଆକ୍ସେପ୍ଟ କରିପାରିବେ, ଯେହେତୁ ନିଜ ଡାଟା। ଏଠି ଦେଖନ୍ତୁ, ଆପ୍ସ ଡାଟା, କଲ୍ ହିଷ୍ଟ୍ରି, ଏଗୁଡ଼ିକ କଣ୍ଟାକ୍ଟସ୍ ଗୁଡ଼ିକ ବ୍ୟାକଅପ୍ ପାଇଁ ଅପସନ୍ ଅନ୍ ଅଛି। ଏଟାକୁ ମଧ୍ୟ ଅଫ୍ କରିପାରିବେ, ନଚେତ୍ ଅନ୍ କରିପାରିବେ। ଏଇଟା ଆପଣ ଚାହୁଁଥିଲେ ତାହେଲେ ଅନ୍ ରଖନ୍ତୁ, ନଚେତ୍ ଅଫ୍ ମଧ୍ୟ କରିକି ଆକ୍ସେପ୍ଟ କରିପାରିବେ। ବର୍ତ୍ତମାନ ମୁଁ ଆକ୍ସେପ୍ଟ ଉପରେ କ୍ଲିକ୍ କରିଦେଉଛି। Yes, accept. ଏଠି ହେଇଗଲା ଆମର କମ୍ପ୍ଲିଟ୍ ଲଗିନ୍। ଆମ ମୋବାଇଲରେ ଏଇଠି ପୁରାପୁରି କମ୍ପ୍ଲିଟ୍ ହେଇଗଲା, ଲଗିନ୍ଟା କମ୍ପ୍ଲିଟ୍ ହେଇଗଲା। ତ ଆମେ ଏମିତି ନିଜ ଜିମେଲ୍ ଆକାଉଣ୍ଟକୁ ନୂଆ ମୋବାଇଲ କିମ୍ବା ଅନ୍ୟ ମୋବାଇଲ, ଯେକୌଣସି ଆମେ ୟୁଜ୍ କରିବାକୁ ଚାହୁଁଥିବା ମୋବାଇଲରେ ଆମେ ସାଇନ୍ ଇନ୍ କରିପାରିବା। ଏମିତି ଆମକୁ ସାଇନ୍ ଇନ୍ ହେଇଗଲା। ନିଜ ମୋବାଇଲକୁ ଏମିତି ଆପଣ ସାଇନ୍ ଇନ୍ କରିପାରିବେ। ୟୁଟ୍ୟୁବକୁ ମଧ୍ୟ ଏମିତି ସାଇନ୍ କରିପାରିବେ, ଗୁଗଲକୁ, ଜିମେଲ୍କୁ, ତାପରେ ଡ୍ରାଇଭ୍, ଯେକୌଣସି ଏମିତି ଗୁଗଲ ସର୍ଭିସ୍ ରହିଛି, ସେଗୁଡ଼ିକୁ ମଧ୍ୟ ଆପଣ ଏହି ପ୍ରକାରରେ ଆପଣ ଗୋଟିଏ ଜିମେଲ୍କୁ ସାଇନ୍ ଇନ୍ କରିପାରିବେ। ମୁଁ ଆଶା କରେ ଆପଣଙ୍କୁ ନିଶ୍ଚୟ ଏ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ କିମ୍ବା ଆପଣ କିଛିଟା ବୁଝିବାକୁ ଜାଣିଥିବେ ଆମ ଏଇ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ଫିଚର୍ସ ଭିଡ଼ିଓ ଉପରେ। ଭଲ ଲାଗିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯେତେବେଳେ ଆପଣ ସବସ୍କ୍ରାଇବ୍ କରିବେ, ସେତେବେଳେ ଆପଣଙ୍କୁ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଆସିବ। ସେଇ ଅଲ୍ ନୋଟିଫିକେସନ୍ ମଧ୍ୟ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ତ ରହୁଛି, ନମସ୍କାର, thanks for watching.